ଭୁବନେଶ୍ୱରରେ ହଷ୍ଟେଲ ଭିତରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଇନଫୋସିଟି ଥାନା ଅଞ୍ଚଳର ଏକ ଘରୋଇ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣଙ୍କ ଘରୋଇ କଲେଜରେ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଏ ପୁରା ଘଟଣା ବାବଦରେ ସୂଚନା କଣ? କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା?
ଦେଖନ୍ତୁ, ଇନଫୋସିଟି ଥାନା ଅଧୀନରେ ଏକ ଘରୋଇ ଶିକ୍ଷାନୁଷ୍ଠାନର ଜଣେ ଏମବିଏ ଛାତ୍ରୀଙ୍କ ସନ୍ଦେହ ମାନେ ଗଳିତ ଶବ ତାଙ୍କ ହଷ୍ଟେଲ ଭିତରୁ ଜବତ ମିଳିଛି ଏବଂ କୋଉ ପରିସ୍ଥିତିରେ ସେ ମାନେ ଆତ୍ମହତ୍ୟା କଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନି। ଝୁଲନ୍ତା ଅବସ୍ଥାରେ ତାଙ୍କର ବଡିଟାକୁ ବର୍ତ୍ତମାନ ଇଏ କରାଯାଇଛି ଏବଂ ସେ ରୁମକୁ ପୋଲିସ ବର୍ତ୍ତମାନ ବନ୍ଦ, ବାହାର ପଟୁ ବନ୍ଦ କରିକି ମଧ୍ୟ ରଖିଛି। ଏବେ ଫୋରେନ୍ସିକ ଟିମକୁ ଡକାଯାଇଛି। ସେମାନେ ଆସିକି ପହଞ୍ଚିଲା ପରେ ଅଧିକ ଅନୁସନ୍ଧାନ କରିବେ, ଯାଞ୍ଚ ପଡ଼ତାଳ କରିବେ। ସେ ଆଖପାଖରେ କିଛି ସୁଇସାଇଡାଲ ନୋଟ ଅଛି କି କିମ୍ବା ତାଙ୍କ ଫୋନରେ ସେ କାହା ସହିତ କଥା ହେଇଥିଲେ, ଏ ସବୁ ଜିନିଷ ଜବତ କରାଯିବ। କିନ୍ତୁ ସେ ରୁମରେ ଆଉ ଦୁଇ ଜଣ ସହପାଠୀ ତାଙ୍କର ରହନ୍ତି ଏବଂ ସେମାନେ କିନ୍ତୁ ଛୁଟିରେ ଯାଇଛନ୍ତି। ତେଣୁ ସେ ରୁମରେ ଗତକାଲି କଣ ହେଇଥିଲା, ନୂଆ ବର୍ଷରେ ଯୋଉଠି ଲୋକ ଖୁସି ମନଉଥିବେ, ପରସ୍ପରକୁ ଶୁଭକାମନା ଜଣାଉଥିବେ, ତ ସେଇ ସମୟ ଭିତରେ ଏଭଳି ଏକ ଘଟଣା ଯେହେତୁ ଘଟିଛି, ତେଣୁ ନିହାତି ଭାବରେ ପୋଲିସ ଏବେ ଅନୁସନ୍ଧାନ କରୁଛି। ତାଙ୍କ ନାଁ ହଉଛି ପ୍ରଜ୍ଞା ପିତା ସେଠୀ ଏବଂ ସେ ଏମବିଏ ର ଦ୍ୱିତୀୟ ବର୍ଷର ଛାତ୍ରୀ ଏବଂ କୋଉ ପରିସ୍ଥିତିରେ କେମିତି ତାଙ୍କ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ ଏବଂ କାହିଁକି ନେଲେ, ତାର ଅନୁସନ୍ଧାନ ବର୍ତ୍ତମାନ ଇନଫୋସିଟି ଥାନା ପକ୍ଷରୁ କରାଯାଉଛି ଏବଂ ଏଇ ଘଟଣାର ପୁରା ଫୋରେନ୍ସିକ ଯାଞ୍ଚ କରାଯିବ। ତାଙ୍କର କଲ୍ ଡିଟେଲ ଯାଞ୍ଚ କରାଯିବ, ମେସେଜ ଡିଟେଲ, ସୋସିଆଲ ମିଡିଆରେ କାହା ସହିତ କଣ କଣ୍ଟାକ୍ଟ କରିଥିଲେ ସେ ଡିଟେଲ ଏବଂ ଆଖ ଘର ରୁମରେ କିଛି ସୁଇସାଇଡାଲ ନୋଟ, ତାକୁ ମଧ୍ୟ ଖୋଲତାଡ଼ କରାଯିବ। ଆଜି ଏଇ ଗୋଟିଏ ଘଟଣା ନୁହେଁ, ଆଜି ବର୍ଷ ଆରମ୍ଭରୁ ଅନେକ ଗୁଡ଼ିଏ ଘଟଣା ଘଟିଛି। ଯେମିତିକି ଆପଣ ଦେଖିବେ, ଏୟାରଫିଲ୍ଡ ଥାନା ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ହେଇଛି, ଗତକାଲି ବିଳମ୍ବିତ ରାତି 12ଟାରେ ହେଇଛି ଏବଂ ଯୋଉଠି ଦୀପୁରାଜ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ମାନେ ଏକ ଭୋଜିରୁ ଏ ହତ୍ୟାକାଣ୍ଡ, ଏଇ ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
ପ୍ରଥମ ବର୍ଷର ଯେ ପ୍ରଥମ ଦିନରେ ନୂଆବର୍ଷର ଆଜି ଏଭଳି ଏକ ଚିତ୍ର ସବୁ ସାମ୍ନାକୁ ଆସୁଛି। ଖାସ କରି ଅନେକ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏକ ଅଘଟଣର ଚିତ୍ର ଯେ ହଷ୍ଟେଲ ଭିତରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ବାବଦରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।